ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଦେବବ୍ରତ ମଳିକ।
ଘର?
ଘର ଗୋରାମାଟି।
ଆଉ ମା, ଆପଣଙ୍କ ନାଁ?
ମାନସୀ।
ମାନସୀ ଦାସ।
ଦାସ।
ଆଜି ଦେଖନ୍ତୁ, ଜଣେ ଦିବ୍ୟାଙ୍ଗ ଭାଇ ଏବଂ ଜଣେ ସକ୍ଷମ ଭଉଣୀକୁ ମ୍ୟାରେଜ୍ କରୁଛନ୍ତି। ଏଇ ଯେଉଁ ମ୍ୟାରେଜ୍ ଆଜି ହେଉଛି, ଗୋଟେ ଅପୂର୍ବ ମିଳନ, ଯିଏକି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, ଯେଉଁଟାକି ବିବାହ ପ୍ରୋତ୍ସାହନ ରାଶି ବା ମ୍ୟାରେଜ୍ ଇନସେଣ୍ଟିଭ୍ ତାକୁ କୁହାଯାଏ। ଜଣେ ଦିବ୍ୟାଙ୍ଗ ଆଉ ଜଣେ ସକ୍ଷମ ଭଉଣୀକୁ କି ସକ୍ଷମ ଭାଇକୁ ଜଣେ ଭଉଣୀ ଯଦି ମ୍ୟାରେଜ୍ କରେ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଅଛି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ 2.5 ଲକ୍ଷ ଟଙ୍କା ବିବାହ ପ୍ରୋତ୍ସାହନ ରାଶି ମିଳୁଛି। ଖୁସିର କଥା, ଇଏ ଭାଇ ଭଉଣୀ ଦୁଇ ଜଣଙ୍କୁ ଆଜି ଯେଉଁ ମ୍ୟାରେଜ୍ ହେଲା, ଏ ମ୍ୟାରେଜ୍ରେ ଆମେ ସମସ୍ତେ ଉପସ୍ଥିତ ଥିଲୁ, ଯେଉଁଟାକି ଦିବ୍ୟାଙ୍ଗ ସଂଘର ସମସ୍ତ କର୍ମକର୍ତ୍ତାମାନେ ଆମେ ଉପସ୍ଥିତ ଅଛୁ। ସେଇ ଉପସ୍ଥିତି ଭିତରେ ଆଜି ମ୍ୟାରେଜ୍ ହେଉଛି, ଯେଉଁଟାକି ଦିବ୍ୟାଙ୍ଗମାନଙ୍କୁ ମିଳିବ। ଭାଇ, ଆମର ଯେଉଁ ଗାଁ ଫାଉଣ୍ଡେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲୁ ବର୍ତ୍ତମାନ ସୁଟିଂ କରୁଛି ଆପଣଙ୍କ ବାବଦରେ, ଆପଣ କ'ଣ କହିବେ ଗାଁ ଫାଉଣ୍ଡେସନ୍ ଚ୍ୟାନେଲ୍କୁ?
ମୁଁ ବହୁତ ଖୁସି ଅଛି, ଧନ୍ୟବାଦ ଜଣାଉଛି ଏବଂ ଆମ ବାହାଘରର ଉପସ୍ଥିତ ରହିଥିବାରୁ ମୁଁ ଧନ୍ୟବାଦ।
ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ବଢ଼ିଆ କଥା। ଯାହା ହଉ, ଆଜି ଗୋଟେ ଖୁସିର କଥା, ଗାଁ ଫାଉଣ୍ଡେସନ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣଙ୍କ ବିବାହ ଉତ୍ସବରେ ଯୋଗ ଦେଇକି ଆପଣଙ୍କର ଯେଉଁ ପ୍ରୋତ୍ସାହନ ରାଶି ଗଭର୍ଣ୍ଣମେଣ୍ଟରୁ ମିଳିବ, ସେ ପ୍ରୋତ୍ସାହନ ରାଶି ବାବଦରେ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସହଯୋଗ କରିବୁ। ଏବଂ ୟାର ଯେଉଁ ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି, ଯେଉଁଟାକି ଆଜି ଆପଣଙ୍କର ଜଗନ୍ନାଥ ମନ୍ଦିର ମଣ୍ଡପରେ ଯେଉଁ ବିବାହ କଲେ, ସେ ବିବାହର ଯେଉଁ ଦୁଇ ଜଣଙ୍କର ମଣ୍ଡପର ଫଟୋକପି ଏବଂ ଆପଣଙ୍କର ଯେଉଁ ରହିଲା ହେଉଛି କ'ଣ ନା ମନ୍ଦିର କମିଟିର ଯେଉଁ ଅଛି ଆପଣଙ୍କର ଟ୍ରଷ୍ଟର ଯେଉଁ ସାର୍ଟିଫିକେଟ୍ ଏବଂ ରସିଦ, ଇଏ ଦୁଇଟା ଦରକାର। ଆଉ ବାକି ରହିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ନେଇକି ଏ ଜିନିଷ ଆପଣ ଆଉ ଆପଣଙ୍କର ଯେଉଁ ଇନଭାଇଟେସନ୍ କାର୍ଡ଼, ଏଇ ତିନିଟି ମୁଖ୍ୟ ଜିନିଷ ୟାକୁ ନେଇକି ଆପଣଙ୍କର ନିକଟସ୍ଥ ସବରେଜିଷ୍ଟ୍ରାର ଅଫିସରେ ଜମା କରିବେ। ଜମା କଲା ପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁ ସାର୍ଟିଫିକେଟ୍ଟା ମ୍ୟାରେଜ୍ ଇନସେଣ୍ଟିଭ୍ ମିଳିବା ପାଇଁ ସେ ସାର୍ଟିଫିକେଟ୍ ଦରକାର ହେବ। ସେଇ ସାର୍ଟିଫିକେଟ୍କୁ ନେଇକି ଆପଣ ପୁଣି ଅନଲାଇନ୍ରେ କ'ଣ କରିବେ, ଆପଣଙ୍କର ଆଧାର କାର୍ଡ଼ ଏବଂ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଛି ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଫିକେସନ୍ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ସହିତ ସଂଲଗ୍ନ କରିକି ଗଭର୍ଣ୍ଣମେଣ୍ଟକୁ ଆପଣ ଆପ୍ଲାଏ କଲେ ଗଭର୍ଣ୍ଣମେଣ୍ଟରୁ ଆପଣଙ୍କୁ 2.5 ଲକ୍ଷ ଟଙ୍କା ପ୍ରୋତ୍ସାହନ, ବିବାହ ପ୍ରୋତ୍ସାହନ ରାଶି ମିଳିବ। ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ନାରାୟଣ ରାଉତ, ଯେଉଁଟାକି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଆଜି ଆମେ ସଚେତନ କରାଉଛୁ ଲୋକମାନଙ୍କୁ, ଏଭଳି ବିବାହ ପ୍ରୋତ୍ସାହନ ରାଶି ମିଳୁଛି ଏବଂ ଆହୁରି ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ଗାଁ ଫାଉଣ୍ଡେସନ୍ ଚ୍ୟାନେଲ୍ ତରଫରୁ ଆମେ ଆଜି ଏ ବିବାହ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ଆସିକି ସହଯୋଗ କରିଛୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।